ଈଶ୍ୱରଙ୍କ ସୃଷ୍ଟିରେ ଆମର ବି ବଞ୍ଚିବାର ଅଧିକାର ଅଛି। ବନ୍ୟ ପଶୁ ପକ୍ଷୀ ଆମ ସମ୍ପଦ, ଏମାନଙ୍କ ବିହୁନେ ଆସେ ବିପଦ। ମୟୂର ଆମର ଜାତୀୟ ପକ୍ଷୀ, ଗଞ୍ଜାମ ଗୌରବ କୃଷ୍ଣସାର ମୃଗ, ହାତୀ ଆମର ଅମୂଲ୍ୟ ସମ୍ପଦ। ଏମିତି କେତେ କ'ଣ କଥା, କେତେ କ'ଣ ଲେଖା, ରାସ୍ତାକଡ଼ରେ ଫଳକ ଠାରୁ ଆରମ୍ଭ କରି ସଭା ସମିତି ଓ ସଚେତନତା ରାଲି। ଇଏ ହେଉଛି ଗଞ୍ଜାମ ଜିଲ୍ଲା ଉତ୍ତର ଓ ଦକ୍ଷିଣ ଘୁମୁସର ବନଖଣ୍ଡରେ ଦେଖାଯାଉଥିବା ବନ୍ୟପ୍ରାଣୀ ହାତୀ, ମୟୂର, କୃଷ୍ଣସାର ମୃଗଙ୍କ ପାଇଁ ସୁରକ୍ଷା ପାଇଁ ବନ ବିଭାଗର ଅହରହ ପ୍ରୟାସ। ହେଲେ ସବୁର ବାସ୍ତବତା କ'ଣ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ।
ସରିଲା ବନ୍ୟପ୍ରାଣୀ ସପ୍ତାହ ଉତ୍ସବ। ବନ୍ୟପ୍ରାଣୀକୁ ସୁରକ୍ଷା ଦେବା ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ସଭା ସମିତି ମାଧ୍ୟମରେ ପୁଣି ଏକ ନୂଆ ଶପଥ ପାଠ। ଏମିତି ସଭା ସମିତି ଆଗରୁ ହେଉଥିଲା, ଏବେ ମଧ୍ୟ ହେଲା। ଏବେ ହିସାବ ନିକାଶର ବେଳ। ବନ୍ୟପ୍ରାଣୀମାନେ କେତେ ଦୂର ସୁରକ୍ଷିତ ଅଛନ୍ତି ଆଉ ଆଗକୁ କେତେ ଦୂର ସୁରକ୍ଷିତ ହେବେ। ଘୁମୁସର ବନଖଣ୍ଡର ଏମିତି କିଛି ତଥ୍ୟକୁ ନେଇ ମୁଁ ରତ୍ନାକର ରିପୋର୍ଟର ସ୍ପେଶାଲରେ ଏହି ପ୍ରସଙ୍ଗ ନେଇ ଆସିଛି।
ମୁକ୍ତ ଓ ଅବାଧରେ ବିଚରଣ କରୁଛନ୍ତି ବିଶ୍ୱ ବିରଳ ବନ୍ୟପ୍ରାଣୀ କୃଷ୍ଣସାର ମୃଗ। ଇଏ ହେଉଛି ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ଅନ୍ତର୍ଗତ ଭେଟନଈ ଗାଁ ଅଞ୍ଚଳର ଦୃଶ୍ୟ। ସେହିଭଳି ଏହି ବନଖଣ୍ଡର ଆସିକା ନିକଟସ୍ଥ ପାକିଡ଼ି ପାହାଡ଼ ପାଦଦେଶରେ ଦେଖାଯାଆନ୍ତି ଶହ ଶହ ମୟୂର। ଗାଁ ଆଖପାଖରେ ଏମାନଙ୍କ ଭୟଶୂନ୍ୟ ଚଳପ୍ରଚଳ। ଆଉ ଏ ଦୃଶ୍ୟ ହେଉଛି ଉତ୍ତର ଘୁମୁସର ବନଖଣ୍ଡର ବିଭିନ୍ନ ଜଙ୍ଗଲରୁ ବାହାରି ଗାଁ ଆଖପାଖରେ ଘୁରି ବୁଲୁଥିବା ବଣୁଆ ହାତୀଙ୍କ ବାଧ୍ୟ ବିଚରଣ। ଏସବୁକୁ ଦେଖିଲେ ମନେ ହେଉଥିବ ବଣ ପଶୁପକ୍ଷୀ ଏବଂ ମଣିଷଙ୍କ ଭିତରେ ନିବିଡ଼ ସମ୍ପର୍କ ରହିଛି। ଯଦିଓ ଏହା ନିରାଟ ସତ, ତଥାପି ଏହା ପଛରେ ଲୁଚି ରହିଛି ଅନେକ ଅସମାହିତ ପ୍ରଶ୍ନ। ଅଭିଯୋଗର ବାରୁଦ ଗଦା ଉପରେ ଠିଆ ହୋଇଛି ବନ୍ୟପ୍ରାଣୀଙ୍କ ସୁରକ୍ଷା ନୀତି। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡର ଭେଟନଈ ଗାଁ କୃଷ୍ଣସାର ମୃଗଙ୍କ ପାଇଁ ସମଗ୍ର ଦେଶରେ ଖ୍ୟାତି ଅର୍ଜନ କରିଛି। ଗାଁ ଚାରିପାଖେ ଲୋକଙ୍କ ନିକଟତର ହୋଇ ବିଚରଣ କରନ୍ତି କୃଷ୍ଣସାର। ଏମାନଙ୍କ ପ୍ରତି ଲୋକଙ୍କ ଭିତରେ ରହିଛି ଆଧ୍ୟାତ୍ମିକ ଭାବନା। ଏମାନଙ୍କୁ କେହି ଶିକାର କରନ୍ତି ନାହିଁ କିମ୍ବା ଶିକାର କରିବାକୁ କାହାକୁ ସୁଯୋଗ ଦିଅନ୍ତି ନାହିଁ। 1973 ମସିହାରେ ପ୍ରଥମ ଗଣନା ଅନୁଯାୟୀ କୃଷ୍ଣସାର ମୃଗଙ୍କ ସଂଖ୍ୟା 523 ଥିଲା। 2023ର ଗଣନା ଅନୁଯାୟୀ ଦକ୍ଷିଣ ଘୁମୁସର ବନଖଣ୍ଡର ଭେଟନଈ ସମେତ ଆସିକା, ବୁଗୁଡ଼ା, ପୋଲସରା ଏବଂ ଖଲିକୋଟ ବନାଞ୍ଚଳରେ 7743 କୃଷ୍ଣସାର ମୃଗ ଥିଲା। ଅତୀତ ଅପେକ୍ଷା ଏମାନଙ୍କ ସଂଖ୍ୟା ଆଶାତୀତ ବୃଦ୍ଧି ପାଇଛି। ହେଲେ ସମସ୍ୟା ହେଉଛି ଖାଦ୍ୟ ଓ ପାଣି ଅନ୍ୱେଷଣରେ ଯାଇ ରାସ୍ତା ପାର ହେଉଥିବା ବେଳେ ଗାଡ଼ି ଦୁର୍ଘଟଣାରେ କୃଷ୍ଣସାରଙ୍କ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। କୃଷ୍ଣସାର ବୁଲୁଥିବା ଅଞ୍ଚଳରେ ଲୁହା ତାର ବାଡ଼ ଘେରାଇଛନ୍ତି ଜମି ମାଲିକମାନେ। ଫଳରେ ସଂକୁଚିତ ହେବାରେ ଲାଗିଛି ଚାରଣଭୂମି। ଏ କ୍ଷେତ୍ରରେ ବିଭାଗୀୟ ପଦକ୍ଷେପ ଶୂନ। କେବଳ ସଭା ସମିତି, ପ୍ରଚାର ପ୍ରସାର, ଫଳକ ଲେଖା ଓ କାଗଜପତ୍ରରେ କୃଷ୍ଣସାର ମୃଗଙ୍କ ସୁରକ୍ଷା ସୀମିତ ରହିଯାଉଛି। ଯେଉଁଠି ଲୋକେ କୃଷ୍ଣସାର ମୃଗଙ୍କୁ ସ୍ୱେଚ୍ଛାକୃତ ଭାବେ ସୁରକ୍ଷା ଦେଉଛନ୍ତି, ସେଠି ଲୋକଙ୍କୁ ସଚେତନ କରିବା ବାହାନାରେ ଅର୍ଥ ଶ୍ରାଦ୍ଧ କରିବାର କି ଆବଶ୍ୟକତା ରହିଛି? ବରଂ ଏଥିପାଇଁ ନିଜେ ବନ ବିଭାଗ ସଚେତନ ହେବାର ଆବଶ୍ୟକ ରହିଛି। କୃଷ୍ଣସାର ମୃଗଙ୍କ ସୁରକ୍ଷା ପାଇଁ ସରକାରୀ ବ୍ୟବସ୍ଥାରେ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ସଭା ସମିତି, ପ୍ରଚାର ପ୍ରସାର ସାଙ୍ଗକୁ ରାସ୍ତାକଡ଼ରେ ମାଳମାଳ ଫଳକ। ସ୍ଥାନୀୟ ଅଞ୍ଚଳବାସୀଙ୍କ ନିସ୍ୱାର୍ଥପର ମନୋଭାବ ଏବଂ ସ୍ୱେଚ୍ଛାକୃତ ସୁରକ୍ଷାକୁ ଦେଖିଲେ ମନେହୁଏ ବିଭାଗୀୟ ସଚେତନତା ଏକ ବହୁ ଆଡ଼ମ୍ବର ଲଘୁକ୍ରିୟା।
ଏବେ ଗତ ଗୋଟେ ବୈଠକରେ ଆସ୍କା ବିଜ୍ଞାନ ମହାବିଦ୍ୟାଳୟରେ ମୁଁ ଅଭିଯୋଗ କରିଥିଲି, ଯେଉଁକି କୃଷ୍ଣସାର ମୃଗର ଯେଉଁକି ଗଞ୍ଜାମ ଜିଲ୍ଲାର ଭେଟନଈ ହେଉଛି ଆୟତନରେ ଦ୍ୱିତୀୟ, ଯେଉଁକି 12,050 ଭରଣ ଜମି ଆମର ଗାଁରେ ଅଛି। ତ ଯେହେତୁ ତାଙ୍କର ଚରିବା ପାଇଁ ବହୁତ ସୁବିଧା ହେଉଛି, ତାର ଗାଁର ଚତୁଃପାର୍ଶ୍ୱରେ କୃଷ୍ଣସାର ମୃଗ ଚତୁଃପାର୍ଶ୍ୱରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ପରିସ୍ଥିତି ହେଇଛି ଯେଉଁ ଜମି ମାଫିଆମାନେ ଆସିକିରି ଚାରିପଟୁ ଜମି କଳାଧନରେ ଏଠି କିଣିବାରେ ଲାଗିଛନ୍ତି। ଜମି ବାଦ ତାଙ୍କର ସରକାରୀ ଜମି ମଧ୍ୟ କେତେ ସେମାନେ ଦଖଲ କରି ବସିଛନ୍ତି। ତାରବାଡ଼ କରିବା ଫଳରେ କୃଷ୍ଣସାର ମୃଗ ବୁଲିବାରେ ଅସୁବିଧା ହେଉଛି। କୁକୁର ଦୌଡ଼ିକିରି ସେମାନଙ୍କୁ କାମୁଡ଼ିକିରି ଅସ୍ତବ୍ୟସ୍ତ କରିଦେଉଛି। କେତେ ସେ ଚାରବାଡ଼ରେ ତାଙ୍କର ମୁଣ୍ଡ ଲାଗିଯାଉଛି, ଶିଙ୍ଗ ଲାଗିଯାଉଛି, ଗୋଡ଼ ଲାଗିଯାଉଛି, ଯାହାଫଳରେ କୃଷ୍ଣସାର ମୃଗ ମରିଯାଉଛନ୍ତି। ଆମେ ସାଧାରଣ ଲୋକ, ଆମେ କାଗଜ କଲମ ଦେଇ ଦେଇ ପୁରା ବିଡ଼ା ବାନ୍ଧିକିରି ବାନ୍ଧିବାଟା ସାର, କିନ୍ତୁ ତାର କୌଣସି ଫଳପ୍ରଦ ନାହିଁ।
ଆମର ଭେଟନଈ ଗ୍ରାମର କୃଷ୍ଣସାର ମୃଗ ସଂରକ୍ଷାକେ ଆମେ ବାଘ ପୁରୁଷ ପରମ୍ପରାରୁ ବଞ୍ଚେଇ ରଖିଛୁ ଆଉ ବଞ୍ଚେଇ ରଖିବା ପାଇଁ ବି ଚେଷ୍ଟା କରୁଛୁ।
ଏଠି ତ ଦୀର୍ଘ ସମୟ ଧରିକିରି କୃଷ୍ଣସାର ମୃଗ ଅଛନ୍ତି ଆମ ଏରିଆରେ।
ଏଇଠିର ଲୋକମାନେ ପ୍ରାୟ ତାଙ୍କୁ ଭଗବାନ ଭଳି ଦେଖୁଛନ୍ତି କୃଷ୍ଣସାର ମୃଗକୁ। ଆଉ ତାଙ୍କ ଫସଲ ହେଲେ ନଷ୍ଟ କଲେ ତାଙ୍କୁ କିଛି କରୁନାହାନ୍ତି କି ତାକୁ କୌଣସି ହାନି ପହଞ୍ଚାଉନାହାନ୍ତି ତାଙ୍କ ଦେଇକି। ଆଉ ଏପଟେ ତାଙ୍କର ଅସୁବିଧା କ'ଣ ହେଉଛି ନା, ତାଙ୍କେ ଯଦି ରୋଗ ବ୍ୟାଧି ଆଉ କୌଣସି ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲେ ତାଙ୍କ ପାଇଁ କୌଣସି ଡାକ୍ତର ଏଠାରେ ନାହିଁ। ପଶୁ ଡାକ୍ତର ଏଠାରେ ଗୋଟେ ଥିଲେ ବହୁତ ଭଲ ହେତା। ଯେଉଁ ପଶୁ ଘର ତାଙ୍କର ମେଡ଼ିକାଲ ଥିଲା, ସେଇଟା ଭାଙ୍ଗି ରୁଜିକିରି ପଡ଼ିଛି। ଏଠାରେ ଯଦି ପଶୁ ଡାକ୍ତର ଗୋଟେ ଥିଲେ ତାଙ୍କର ଦେଖା ଦେଖି ଭଲ ଭାବରେ ହେତା। ବନ ବିଭାଗ ତ ଏ ଦିଗରେ ସେମିତି କିଛି ପଦକ୍ଷେପ ନାହିଁ। ତା କହି ଗ୍ରାମବାସୀ ତାକୁ ଯତ୍ନ ନେଉଛନ୍ତି। ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ଭଲ ଭାବରେ ଯତ୍ନ କରିଥାନ୍ତେ ବେଲେ ଆହୁରି ଏଠାରେ ଆଙ୍କର ଜନସଂଖ୍ୟା ଆହୁରି ବଢ଼ିଥାନ୍ତା। ଧୀରେ ଧୀରେ ଏଠାରେ ଜନସଂଖ୍ୟା ଧୀରେ ଧୀରେ କମି କମି ଆସୁଛି।
ଏ ହେଉଛି ଦକ୍ଷିଣ ଘୁମୁସର ବନଖଣ୍ଡ ଅନ୍ତର୍ଗତ ଭେଟନଈ ସ୍ଥିତ କୃଷ୍ଣସାର ମୃଗମାନେ ବିଚରଣ କରୁଥିବା ଅଞ୍ଚଳ, ଯେଉଁଠି ମୃଗମାନେ ମୁକ୍ତ ଏବଂ ଅବାଧରେ ବିଚରଣ କରୁଛନ୍ତି। କିନ୍ତୁ ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରୁଥିବ ନିଶ୍ଚୟ। ଗୋଟିଏ ପଟେ ଜମି ମାଲିକଙ୍କ ଜମି ଏବଂ ଅନ୍ୟ ପଟେ କୃଷ୍ଣସାର ମୃଗ, ମଝିରେ ରହିଛି ତାର ବାଡ଼। କୃଷ୍ଣସାର ମୃଗଙ୍କ ସୁରକ୍ଷା ପାଇଁ ଉଠିଥିବା ପ୍ରଶ୍ନ ଭିତରୁ ଇଏ ଏକ ନମୁନା ମାତ୍ର।
ବନଖଣ୍ଡର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ହେଉଛି ପାକିଡ଼ି ପାହାଡ଼, ଯେଉଁଠି ହଜାର ହଜାର ସଂଖ୍ୟକ ମୟୂରଙ୍କ ମୁକ୍ତ ବିଚରଣ ଦେଖିବାକୁ ମିଳିଥାଏ। ଗାଁ ଚାରିପଟେ ବୁଲିବା ସହିତ କ୍ଷେତ ବାଡ଼ିରେ ବିଭିନ୍ନ ଶସ୍ୟ ଜାତୀୟ ଖାଦ୍ୟ ଖାଇଥାନ୍ତି। ଲୋକେ ଏମାନଙ୍କର କୌଣସି କ୍ଷତି କରନ୍ତି ନାହିଁ। ଏହା ସତ୍ତ୍ୱେ 2008 ମସିହାରେ ଆନ୍ଧ୍ରର ଜଣେ ଚାଷୀ ସ୍ଥାନୀୟ ଅଞ୍ଚଳରେ କରିଥିବା କପା ଚାଷରେ ବିଷ ପ୍ରୟୋଗ କରିବାରୁ ବହୁ ସଂଖ୍ୟକ ମୟୂରଙ୍କ ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ଜାତୀୟ ସ୍ତରରେ ଚର୍ଚ୍ଚା ମଧ୍ୟ ହେଲା। ବିଭାଗୀୟ ତତ୍ପରତା ଦେଖାଦେଲା। ମୟୂରଙ୍କ ସୁରକ୍ଷା ସାଙ୍ଗକୁ ଖାଦ୍ୟ ଓ ପିଇବା ପାଣିର ବ୍ୟବସ୍ଥା ହେଲା। କିନ୍ତୁ ପରବର୍ତ୍ତୀ ସମୟରେ ସରକାରୀ ଅନୁଦାନ ବନ୍ଦ ହୋଇଯିବାରୁ ମୟୂରଙ୍କ ସୁରକ୍ଷା ପ୍ରହସନ ପାଲଟିଗଲା। କେବଳ ସ୍ଥାନୀୟ ଅଞ୍ଚଳବାସୀଙ୍କ ସ୍ୱେଚ୍ଛାକୃତ ସୁରକ୍ଷା ଯୋଗୁଁ ଏବେ ମୟୂରମାନେ ନିର୍ଭୟରେ ବିଚରଣ କରିପାରୁଛନ୍ତି। ସେଭଳି ଜିଲ୍ଲାର ଉଭୟ ଉତ୍ତର ଏବଂ ଦକ୍ଷିଣ ଘୁମୁସର ବନଖଣ୍ଡରେ ଚିନ୍ତାର କାରଣ ହାତୀ ସୁରକ୍ଷା। ଏକାଧିକ ହାତୀ ମୃତ୍ୟୁ ଘଟଣାକୁ ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଉତ୍ତର ଘୁମୁସର ବନଖଣ୍ଡ। ବର୍ଷକରେ 7ଟି ହାତୀଙ୍କ ମୃତ୍ୟୁ ହୋଇଛି। ସେଥିରୁ ଅଧିକାଂଶ ହାତୀ ଶିକାରୀଙ୍କ ବିଦ୍ୟୁତ୍ ଫାଶରେ ଛନ୍ଦି ହୋଇ ମୃତ୍ୟୁର ଶିକାର ହୋଇଛି। ଆଉ କିଛି ଶିକାରୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି। କେବଳ ସେତିକି ନୁହେଁ, ଶିକାର ପରେ ହାତୀ ଦାନ୍ତକୁ ଲୁଟି ନେଇଥିଲେ ଦୁର୍ବୃତ୍ତ। ପୁଣି ଉତ୍ତର ଘୁମୁସର ବନଖଣ୍ଡରେ ଗତ 2000ରୁ 2023 ପର୍ଯ୍ୟନ୍ତ ମୃତ ହାତୀ ଏବଂ ଶିକାରୀଙ୍କଠାରୁ ସେ 65 କିଲୋ ହାତୀ ଦାନ୍ତ ଜବତ ହୋଇଛି। ଏଥିରୁ ସ୍ପଷ୍ଟ, ଜିଲ୍ଲାର ଉତ୍ତର ଘୁମୁସର ବନଖଣ୍ଡରେ ହାତୀମାନେ କେତେ ସୁରକ୍ଷିତ।
ଆମର ଉତ୍ତର ଘୁମୁସର ବନଖଣ୍ଡରେ 7ଟି ହାତୀ ମଧ୍ୟରୁ ନିଆଁ, ଆମର ଯେଉଁ ବିଜୁଳି ଲାଗିବା, ନିଆଁ ଦାଉରୁ ଗାଁ ଭିତରେ ପଶିଯିବା ଇତ୍ୟାଦି ଘଟଣା ଆମେ ଜାଣିପାରୁଛୁ। ଶିକାରର କଥା ମଧ୍ୟ ଆମେ ଜାଣିପାରୁଛୁ। ସେହିପରି ଆମର ଯେଉଁ ପାକିଡ଼ି ଜଙ୍ଗଲ ରହିଛି, 2008 ମସିହାରେ ଯେଉଁ ସୁନ୍ଦର ମୟୂର ମୟୂରୀ ରହିଥିଲେ, ଅନ୍ୟ ରାଜ୍ୟର ସେଇ ଆସି କପା ଚାଷ କରିବା ନାଁରେ ଯେଉଁ ବିଷ ପ୍ରୟୋଗ କଲେ କପା ବିଲରେ, ଶହ ଶହ ସଂଖ୍ୟାରେ ମୟୂରଙ୍କର ମୃତ୍ୟୁ ହେଲା। ସେହିପରି ଦକ୍ଷିଣ ଘୁମୁସର ବନଖଣ୍ଡର ମୁଁ କହିବି ଯେଉଁ ରହିଛି ଆମର ଭେଟନଈ ଅଞ୍ଚଳ, ସୁନ୍ଦର ଭାବରେ ଗାଁ ଲୋକଙ୍କ ସହଯୋଗରେ ବନ ବିଭାଗର ସଚେତନତାରେ ଶହ ଶହ ହରିଣ ସେଇଠି ରହିଛନ୍ତି। କିନ୍ତୁ ତାରି ଭିତରେ ପ୍ରାଇଭେଟ ଜାଗାକୁ କ୍ରୟ କରି ତାକୁ ବାଡ଼ ବାନ୍ଧି ହରିଣମାନଙ୍କର ସୁରକ୍ଷାରେ ବାଧା ସୃଷ୍ଟି ହେଇଛି। ତଳ କିଛି ଦିନେ ଉତ୍ତର ଘୁମୁସର ଦକ୍ଷିଣ ଘୁମୁସର ବନଖଣ୍ଡରେ ଲାଗି ରହିଛି। ଏପଟେ ହାତୀ ଆସିଲେ ଉତ୍ତର ଘୁମୁସର ଘଉଡ଼ୁଛନ୍ତି, ଦକ୍ଷିଣ ଘୁମୁସର ସେପଟେ ଆଡ଼ୁ ହାତୀ ଆଣିଲେ ହାତୀମାନଙ୍କର ବ୍ୟବସ୍ଥା ସେମାନେ ଅବ୍ୟବସ୍ଥିତ ରହି ସେମାନେ ଗାଁ ଭିତରେ ପହଞ୍ଚୁଛନ୍ତି।
ଏବେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି ହାତୀପଲ। କ୍ଷେତରେ ଫସଲ ଖାଇବା ସହିତ ଘରେ ଘରେ ପଶି ଧାନ ଚାଉଳ ଟାଣି ଆଣି ଖାଉଛନ୍ତି। ଦିନ ଦ୍ୱିପ୍ରହରେ ରାସ୍ତାଘାଟରେ ଲୋକଙ୍କ ବାଟ ଓଗାଳୁଛନ୍ତି। ମୁହାଁମୁହିଁ ହେଉଛନ୍ତି ହାତୀ ମଣିଷ। କେତେବେଳେ ମଣିଷ ମରୁଛି ଆଉ କେତେବେଳେ ହାତୀ। ଫସଲ ଜନିତ କ୍ଷତିପୂରଣ ଲୋକଙ୍କୁ ଠିକଣା ସମୟରେ ମିଳୁନାହିଁ। ହାତୀ ପାଇଁ ଘନ ଘନ ବିଜୁଳି କାଟ। ପ୍ରତିକ୍ରିୟାଶୀଳ ହେଉଛନ୍ତି ଲୋକେ। ଲୋକେ ଜଙ୍ଗଲ ମୁହାଁ ହେଉଛନ୍ତି ଆଉ ଗାଁ ମୁହାଁ ହେଉଛନ୍ତି ବଣୁଆ ହାତୀ। କେବଳ ସେତିକି ନୁହେଁ, ହାତୀପଲକୁ ନେଇ ଉତ୍ତର ଏବଂ ଦକ୍ଷିଣ ଘୁମୁସର ବନଖଣ୍ଡ ମଧ୍ୟରେ ବେଳେବେଳେ ଶୀତଳ ଯୁଦ୍ଧ ମଧ୍ୟ ଦେଖିବାକୁ ମିଳିଥାଏ। ହାତୀ ଚିନ୍ତାରୁ ତ୍ରାହି ପାଇବା ପାଇଁ ନିଜ ବନଖଣ୍ଡରେ ବୁଲୁଥିବା ହାତୀ ପଲକୁ ଅନ୍ୟ ବନଖଣ୍ଡକୁ ଘୋଡ଼ାଇ ଦିଆଯାଏ। ଉତ୍ତର ଘୁମୁସର ବନଖଣ୍ଡରେ ବାଘଙ୍କ ଉପସ୍ଥିତି ମଧ୍ୟ ରହିଛି, ଯାହାଦ୍ୱାରା ରାସ୍ତା ଉପରେ ଗାଡ଼ି ଦୁର୍ଘଟଣାରେ ଗୋଟିଏ ବାଘର ମଧ୍ୟ ମୃତ୍ୟୁ ହୋଇଛି। କିଛିଦିନ ପୂର୍ବରୁ ବାଘ ଗଣନା ସରିଛି। ମାତ୍ର ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଆନ୍ତରିକତା ଦରକାର। ଯେଉଁମାନେ ବନ୍ୟପ୍ରାଣୀଙ୍କ ସୁରକ୍ଷାରେ ବାଧକ ସାଜୁଛନ୍ତି କିମ୍ବା ଶିକାର କରୁଛନ୍ତି, ସେମାନଙ୍କ ପାଇଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିହାତି ଜରୁରୀ।
ଏଥିପାଇଁ ଜଙ୍ଗଲ ଆଇନକୁ କଡ଼ାକଡ଼ି ଭାବେ ପାଳନ ସହିତ ବନ୍ୟପ୍ରାଣୀ ସୁରକ୍ଷା ଆବଶ୍ୟକ। ସେପଟେ ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ କହିଛନ୍ତି, ହାତୀ ଏବଂ ବନ୍ୟପ୍ରାଣୀଙ୍କ ସୁରକ୍ଷାକୁ ନେଇ ବନ ବିଭାଗ ସଜାଗ। ବୈଠକ ଏବଂ ସଭା ସମିତି ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି।
82 84ଠୁ ଇଏ ଗୋଟେ ପ୍ରବଳ ମାତ୍ରାରେ ଚାଲିଛି। ଖର୍ଚ୍ଚ ସରକାରଙ୍କର ପର୍ଯ୍ୟାପ୍ତ ଖର୍ଚ୍ଚ କହିବାର ନାହିଁ। ସଚେତନ ସଭା କହନ୍ତୁ, ସେ କେଉଁଠି କେଉଁଠି କେତେବେଳେ ତ ବଙ୍ଗଳାରେ, କେଉଁଠି ରାସ୍ତାରେ, କେଉଁଠି କ'ଣ କରିବାର ଉଦ୍ଦେଶ୍ୟ ସେସବୁ ଆଉ ଦେଖିବାର ନାହିଁ। ସଚେତନ ସଭା ସରିଲା, ଆମେ ଯେମିତି ଅଛୁ ସେମିତି ଅଛୁ। ଜନସମାଜର ହୃଦୟକୁ ସ୍ପର୍ଶ କଲା ଭଳିଆ ସଚେତନ ଆବଶ୍ୟକ, ଯେଉଁଟାକି ପାଦରେ ପାଦରେ ଚାଲିକିରି ଆମେ କରୁଛୁ। ଆଉ ରାତି ବୁଲିବା, ତାଙ୍କର ହାତୀ ପେଟ୍ରୋଲିଂ ଇଏ ସିଏ ଇତ୍ୟାଦି ଇତ୍ୟାଦି ତାଙ୍କର ଚାଲିଛି, କିନ୍ତୁ ହାତୀ ମଡ଼କ ବନ୍ଦ ହେଉନି। କାହିଁକିନା ଏଇଟା ଜନମାନସିକତାରେ ଯେଉଁଦିନ ପରିବର୍ତ୍ତନ ଆସିବ ସେଦିନ ଯାଇକରି ହାତୀ ମଡ଼କ ବନ୍ଦ ହେବ, ହରିଣ ମଡ଼କ ବନ୍ଦ ହେବ। ଆଜି ମୟୂରକୁ ଫାଶ ବସେଇକିରି ମରା ହେଉଛି। ଅଞ୍ଚଳରେ ମୟୂର ଦେଖାଯାଉନଥିଲେ, ଆଜିକି 4-5 ବର୍ଷରେ ଅଞ୍ଚଳର କୋଣ ରହିଛି ବନ ବିଭାଗର ଅବଦାନ, ସେମାନେ ଦୃଷ୍ଟି ରଖୁଛନ୍ତି, ଏକଥା ମାନିବି।
ବର୍ତ୍ତମାନ ହାତୀ ଆଉ ମଣିଷ ଭିତରେ ଗୋଟେ ଉଭୟଙ୍କ ମଧ୍ୟରେ ଯେଉଁ ସଂଘର୍ଷ ଚାଲିଛି, ଏଥିରେ ଉଭୟଙ୍କର ଜୀବନ ଯାଉଛି, ଉଭୟଙ୍କର ମୂଲ୍ୟବାନ ଜୀବନ ଯାଉଛି। ହେଲେ ଏଇଟା କାହିଁକି ଆମେ ତାକୁ ଅନୁଧ୍ୟାନ କରି ଦେଖିବାକୁ ଗଲେ ଏବେ ଏ ଦୁଇ ଜଣ ଯାକ କିଏ କାହାର ଶତ୍ରୁ ନୁହନ୍ତି କିମ୍ବା କିଏ କାହାର ଖାଦକ ନୁହନ୍ତି। ହେଲେ କାହିଁକି ଏମିତି ଘଟଣା ହେଉଛି? ଯାହା ହେଉଛି, ହାତୀ ତ ପଶୁ, ଆମେ ତ ମଣିଷ ନା। ହେଲେ ତାକୁ ହାତୀ ସିଧା ଆସି ମଣିଷକୁ କେତେବେଳେ ଆଟାକ୍ କରେନି। ତା ପ୍ରତି ଯଦି କୌଣସି ବ୍ୟବହାର କିମ୍ବା ମାରିବା, ସିଏ ତାର ନିଜର ସୁରକ୍ଷା ପାଇଁ ବୋଲିକିରି ସିଏ ମାରିବ।
ବନ୍ୟ ପ୍ରାଣୀ ସୁରକ୍ଷା ପାଇଁ ଆମେ ବିଭିନ୍ନ ଜାଗାରେ ଆମେ ଫରେଷ୍ଟ ପ୍ରୋଟେକ୍ସନ୍ ସ୍କ୍ୱାଡ୍ ସବୁ ରଖିଛୁ ଏବଂ ସେମାନେ ବିଭିନ୍ନ ଜାଗାକୁ ପ୍ରୋଟେକ୍ସନ୍ ଯାଇ ଏବଂ ପେଟ୍ରୋଲିଂ କରି ବିଭିନ୍ନ ଜାଗାରେ ଆମର ଯେଉଁ ସବୁ ୱାଇଲ୍ଡ ଲାଇଫ୍ କଲେ ଏଠି ବେଶୀ ଏଲିଫେଣ୍ଟ ମୁଭମେଣ୍ଟ ହୁଏ ଏବଂ ସେଇ ଯେଉଁ ମୁଭମେଣ୍ଟ ସମୟରେ ସେମାନେ ତଦାରଖ କରନ୍ତି ଯେ କେଉଁ ଜଙ୍ଗଲରୁ ହାତୀ ବାହାରିକି କେଉଁ ଚାଷ କ୍ଷେତ୍ରକୁ ଗଲା ଏବଂ ସେଠି ଯେଉଁ ଲୋକମାନେ ଥାଆନ୍ତି ସେମାନେ ବହୁତ ବି ହୋ ହଲ୍ଲା କରନ୍ତି, ତାଙ୍କୁ ମଧ୍ୟ ବୁଝାନ୍ତି ଯେ ଆପଣମାନେ ହାତୀର ମୁଭମେଣ୍ଟ ପାଇଁ ସେଫ୍ ପ୍ୟାସେଜ୍ ଦିଅନ୍ତୁ ଏବଂ ହାତୀ ଯଦି ଫେରିବେ ତାଙ୍କର ଜଙ୍ଗଲକୁ ଫେରୁଛନ୍ତି ସେଥିପାଇଁ ମଧ୍ୟ ଆମେ ଯତ୍ନବାନ ହଉ ଯେ ସେମାନଙ୍କୁ ଯେମିତି କୌଣସି ପ୍ରକାର କିଛି ଅଘଟଣ ନ ଘଟେ ଏବଂ ହାତୀର ମାନେ ଏଲିଫେଣ୍ଟ ଏବଂ ଲୋକମାନଙ୍କର ବି ଲାଇଫ୍ କେମିତି ସେଫ୍ଟି ରହିବ ପ୍ରୋଟେକ୍ସନ୍ ଏବଂ ସେମାନଙ୍କୁ ହାତୀକୁ ସବୁ ଘୋଡ଼େଇକି ଯେମିତି ଜଙ୍ଗଲ ଭିତରେ ପଶିପାରେ ସେଥିପାଇଁ ମଧ୍ୟ ଯତ୍ନବାନ କରାଯାଏ।
ଅବଶ୍ୟ ଉତ୍ତର ଏବଂ ଦକ୍ଷିଣ ଘୁମୁସର ବନଖଣ୍ଡରେ କୃଷ୍ଣସାର ମୃଗ, ମୟୂର ଏବଂ ହାତୀଙ୍କ ସଂଖ୍ୟା ବୃଦ୍ଧି ପାଇଛି, ଏହା ସ୍ପଷ୍ଟ। ବନ୍ୟପ୍ରାଣୀ ଏବଂ ମଣିଷଙ୍କ ମଧ୍ୟରେ ଦୂରତା କ୍ରମଶଃ ବଢ଼ିବାରେ ଲାଗିଛି। ଏହାର ନିରାକରଣ ପାଇଁ ସଭା ସମିତି, ସଚେତନତା, ରାସ୍ତାକଡ଼ରେ ଫଳକ ଲଗାଇବା ଏକ ଶୁଭ ସଂକେତ ନିଶ୍ଚୟ। କିନ୍ତୁ ବନ୍ୟପ୍ରାଣୀଙ୍କୁ ନେଇ ଘଟୁଥିବା ଘଟଣା, ଦୁର୍ଘଟଣା ଏବଂ ଅଭିଯୋଗ ହିଁ ବୟାନ କରୁଛି ଏଠି ବନ୍ୟପ୍ରାଣୀଙ୍କ ସୁରକ୍ଷା ହାଡ଼ଭଙ୍ଗାକୁ ମଲମ ଘଷା ନୀତିରେ ଚାଲିଛି।
ଗତ କିଛି ବର୍ଷ ତଳେ ପାକିଡ଼ି ପାହାଡ଼ ନିକଟରେ ମୟୂର ମୃତ୍ୟୁ ଘଟଣା ଠାରୁ ଆରମ୍ଭ କରି ଘୁମୁସର ବନଖଣ୍ଡରେ ବାରମ୍ବାର ହାତୀ ମୃତ୍ୟୁ ଘଟଣା ଏବଂ ମୃଗଙ୍କ ସୁରକ୍ଷା ନେଇ ଏବେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଠିଆ ହେବାରେ ଲାଗିଛି। ବନ ବିଭାଗ ପକ୍ଷରୁ ଏ କ୍ଷେତ୍ରରେ ଆନ୍ତରିକତାର ସହ କାର୍ଯ୍ୟକ୍ରମ କରାଯିବାର ଆବଶ୍ୟକତା ରହିଛି। ତା ନହେଲେ ସଚେତନ କାର୍ଯ୍ୟକ୍ରମ ଏବଂ ସଭା ସମିତି ଯେ ଏକ ପ୍ରହସନରେ ପରିଣତ ହୋଇଯିବ ଏଥିରେ ସନ୍ଦେହ ନାହିଁ। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ସବିଶେଷ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହେଉଛନ୍ତି ଭଞ୍ଜନଗରରୁ ଆମ ରିପୋର୍ଟର ରତ୍ନାକର ସାହୁ ଯୋଡ଼ି ହେଉଛନ୍ତି। ରତ୍ନାକର, ଏ ବିସ୍ତୃତ ରିପୋର୍ଟ ଆପଣ ପ୍ରସ୍ତୁତ କରିଥିଲେ, ଆମେ ମଧ୍ୟ ଦର୍ଶକମାନଙ୍କୁ ଦେଖେଇଲୁ ଏବଂ ଦର୍ଶକମାନେ ମଧ୍ୟ ଦେଖିଲେ। ସଭା ସମିତି କରାଯାଉଛି, ସଚେତନତା କରାଯାଉଛି, କିନ୍ତୁ ବାସ୍ତବରେ କେତେ ସଚେତନ ଲୋକମାନେ ତାହା ନିହାତି ଭାବରେ ଇଏ ରିପୋର୍ଟ ଦେଖିଲା ପରେ ହୃଦୟଙ୍ଗମ କରିହେବ।
ଦୀପ୍ତି, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଘୁମୁସର ବନଖଣ୍ଡ, ଯାହାକି ଘୁମୁସର ବନଖଣ୍ଡରେ ଦୁଇଟି ବନଖଣ୍ଡ ରହିଛି, ଉତ୍ତର ଏବଂ ଦକ୍ଷିଣ ଘୁମୁସର। ଦିନ ଥିଲା ଉତ୍ତର ଏବଂ ଦକ୍ଷିଣ ଘୁମୁସର ବନଖଣ୍ଡର ଘଞ୍ଚ ଜଙ୍ଗଲକୁ ନେଇ ରାଜ୍ୟରେ ଗୋଟେ ଚର୍ଚ୍ଚା ରହିଥିଲା ଏବଂ ସବୁଠୁ ବୃହତ ବନଖଣ୍ଡ ବୋଲି କୁହାଯାଉଥିଲା। ତେବେ ଏହି ଉଭୟ ଦକ୍ଷିଣ ଏବଂ ଉତ୍ତର ଘୁମୁସର ବନଖଣ୍ଡରେ ଯେଉଁ ରହିଛନ୍ତି ବନ୍ୟପ୍ରାଣୀ, ଏମାନଙ୍କର ମଧ୍ୟ ଯେଉଁ ସୁରକ୍ଷା ରହିଛି, ଏମାନଙ୍କର ସୁରକ୍ଷା ନେଇ ମଧ୍ୟ ଅତୀତରେ ବହୁତ ସୁନାମ ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଧୀରେ ଧୀରେ ଦେଖିବାକୁ ମିଳୁଛି, ଯଦିଓ ଏହି ଉତ୍ତର ଏବଂ ଦକ୍ଷିଣ ଘୁମୁସର ବନଖଣ୍ଡରେ ହାତୀଠାରୁ ଆରମ୍ଭ କରି କୃଷ୍ଣସାର ମୃଗ ଏବଂ ମୟୂରମାନଙ୍କର ସଂଖ୍ୟା ବର୍ତ୍ତମାନ ସମୟରେ ବୃଦ୍ଧି ପାଇଛି, କିନ୍ତୁ ଆବଶ୍ୟକ ତୁଳନାରେ ବନ ବିଭାଗ ପକ୍ଷରୁ ନିଆଯାଉଥିବା ସଚେତନ କାର୍ଯ୍ୟକ୍ରମ ଏବଂ ଏମାନଙ୍କର ସୁରକ୍ଷା ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, କୋଉଠି ନା କୋଉଠି କିଛି ନା କିଛି ତ୍ରୁଟି ବିଚ୍ୟୁତି ରହୁଥିବାର ଅନୁମାନ କରାଯାଉଛି। ଯାହା ଆମେ ଦେଖୁଥିଲେ, ମୁଁ କହିବି ଯେ 2008 ମସିହାରେ ଗଞ୍ଜାମ ଜିଲ୍ଲାର ଦକ୍ଷିଣ ଘୁମୁସର ଅନ୍ତର୍ଗତ ଯେଉଁ ରହିଛି ପାକିଡ଼ି ପାହାଡ଼, ଆସିକା ବନାଞ୍ଚଳ ଅନ୍ତର୍ଗତ ପାକିଡ଼ି ପାହାଡ଼ରେ ଜଣେ କପା ଚାଷୀ, ଯିଏକି ଆନ୍ଧ୍ରରୁ ଆସି କପା ଚାଷ କରୁଥିଲେ, କପା ଚାଷୀ କପା ଫସଲରେ ବିଷ ପ୍ରୟୋଗ କରିବାରୁ ବହୁ ସଂଖ୍ୟକ ମୟୂରଙ୍କ ମୃତ୍ୟୁ ହୋଇଥିଲା, ଯାହା ଏକ ଜାତୀୟ ସ୍ତରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। କିନ୍ତୁ ଅତୀତରେ ମଧ୍ୟ ସେହିଭଳି ଦକ୍ଷିଣ ଘୁମୁସର ବନଖଣ୍ଡରେ ଯେଉଁ ରହିଛନ୍ତି କୃଷ୍ଣସାର ମୃଗ, କୃଷ୍ଣସାର ମୃଗ ହେଉଛି ବିଶ୍ୱ ବିରଳ ପ୍ରାଣୀ, ଯାହାକି ଏଠାରେ ଯେଉଁ ରହିଛି ଦକ୍ଷିଣ ଘୁମୁସର ବନଖଣ୍ଡର ଭେଟନଈ ଅଞ୍ଚଳରେ ମୁକ୍ତ ଏବଂ ଅବାଧରେ ବିଚରଣ କରନ୍ତି ଏହି କୃଷ୍ଣସାର ମୃଗମାନେ। କିନ୍ତୁ ଅତୀତ ଅପେକ୍ଷା ବର୍ତ୍ତମାନ ସମୟରେ କୃଷ୍ଣସାର ମୃଗଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଯେହେତୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ଯେଉଁ ରହିଛି କୃଷ୍ଣସାର ମୃଗଙ୍କ ପ୍ରତି ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ମନୋଭାବ ରହିଛି, ଯେଉଁ ସକାରାତ୍ମକ ଚିନ୍ତାଧାରା ରହିଛି, ଏହି ଚିନ୍ତାଧାରା ହିଁ କୃଷ୍ଣସାର ମୃଗଙ୍କୁ ବଞ୍ଚିବାର ଗୋଟେ ବାଟ ଯୋଗେଇଛି। ଯେହେତୁ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କର ବିଶ୍ୱାସ ରହିଛି କୃଷ୍ଣସାର ମୃଗ ଭଗବାନଙ୍କର ଏକ ଅବତାର, ଲକ୍ଷ୍ମୀଙ୍କ ଅବତାର ବୋଲି ସ୍ଥାନୀୟ ଲୋକ ମନେ କରନ୍ତି। ତେଣୁ ସ୍ଥାନୀୟ ଲୋକଙ୍କର ଫସଲ ଖାଇଲେ ମଧ୍ୟ, କୃଷ୍ଣସାର ମୃଗମାନେ ଫସଲ ଖାଇଲେ ମଧ୍ୟ ଲୋକମାନେ ତାଙ୍କର କୌଣସି କ୍ଷତି ଘଟାନ୍ତିନି। ତେବେ ଅନ୍ୟ ପକ୍ଷରେ ମୁଁ ଆଉ ଗୋଟିଏ କହିବି, ଏହି ଘୁମୁସର ବନଖଣ୍ଡର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବନଖଣ୍ଡ ହେଉଛି ଉତ୍ତର ଘୁମୁସର ବନଖଣ୍ଡ। ଏହି ଉତ୍ତର ଘୁମୁସର ବନଖଣ୍ଡ ଘଞ୍ଚ ଜଙ୍ଗଲ ଏବଂ ଏଠାରେ ହାତୀମାନେ ଯେଉଁ ରହୁଛନ୍ତି, ବଣୁଆ ହାତୀମାନେ ନିର୍ଭୟରେ ଚଳପ୍ରଚଳ କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଉତ୍ତର ଘୁମୁସର ବନଖଣ୍ଡରେ ହାତୀମାନେ ଜଙ୍ଗଲ ଛାଡ଼ି ବର୍ତ୍ତମାନ ଗାଁ ମୁହାଁ ହେଉଛନ୍ତି, ଗାଁର ଫସଲ କ୍ଷେତ ଖାଉଛନ୍ତି। ଏପରିକି ଗତ ଦିନରେ ଆମେ ଦେଖିଥିଲୁ
ଅଭାବ ନିହାତି ଭାବରେ ରହିଛି। ରତ୍ନାକର, ଯାହା ଆପଣ କହୁଛନ୍ତି ଜଙ୍ଗଲ ଛାଡ଼ି ହାତୀମାନେ ଗାଁ ମୁହାଁ ହେଉଛନ୍ତି, ଏଥିପାଇଁ ଯେ ଖାଦ୍ୟର ଅଭାବ ରହିଛି, ନିରୀହ ଜୀବ ରହୁଛନ୍ତି କୃଷ୍ଣସାର ମୃଗ ଏବଂ ଯଦି ମୟୂର କଥା କହିବା, ଏତେ ବଡ଼ ବଡ଼ ହୋର୍ଡିଂ ଲଗାହେଇଛି, ଫଳକ ଲଗାଯାଉଛି, ସଚେତନତା ସଭା, ରାଲି ଏସବୁ କରାଯାଉଛି, ତା ବାବଜୁଦ ବି ଆମେ ଦେଖୁଛେ ଲୋକମାନେ ସଚେତନ ନାହାନ୍ତି। ବନ ବିଭାଗର ବର୍ତ୍ତମାନ ପଦକ୍ଷେପ କ'ଣ?
ଦୀପ୍ତି, ମୁଁ ଏଠି ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି, ଯୋଉ ରହିଛି ହାତୀ ଠାରୁ ଆରମ୍ଭ କରି କୃଷ୍ଣସାର ମୃଗ ଏବଂ ମୟୂର ମାନଙ୍କର ଯୋଉ ସୁରକ୍ଷା କଥା ଉଠୁଛି, ବନ ବିଭାଗ ପକ୍ଷରୁ ରାସ୍ତା କଡ଼ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ହୋର୍ଡିଂ ରହିଛି ଏବଂ ବିଭିନ୍ନ ପ୍ରକାର ଫଳକ ରହିଛି, ରାସ୍ତା କଡ଼ର ପଥ ପ୍ରାନ୍ତ ଯୋଉ ସଚେତନ ବାର୍ତ୍ତା ମଧ୍ୟ ଲେଖା ହେଉଛି। ବିଭିନ୍ନ ସମୟରେ ବନ ବିଭାଗ ପକ୍ଷରୁ ସଚେତନ ସଭା କରାଯାଉଛି, ଲୋକଙ୍କୁ ଅବଗତ କରାଯାଉଛି। କିନ୍ତୁ ଏଠାରେ ଗୋଟେ ବିଚ୍ୟୁତି ଆମେ ଲକ୍ଷ୍ୟ କରୁଥିଲୁ, ଲୋକମାନେ ବନ୍ୟପ୍ରାଣୀଙ୍କର ସୁରକ୍ଷା ଦିଗରେ ବେଶ ସଚେତନ ରହିଛନ୍ତି। ତା ନହେଲେ ଦକ୍ଷିଣ ଘୁମୁସର ବନଖଣ୍ଡର କୃଷ୍ଣସାର କଥା କୁହନ୍ତୁ, ଦକ୍ଷିଣ ଘୁମୁସର ବନଖଣ୍ଡର ଯୋଉ ପାକିଡ଼ି ପାହାଡ଼ର ମୟୂର କଥା କୁହନ୍ତୁ
ଏବଂ ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଲେଣି ବନ୍ୟପ୍ରାଣୀ ବିଶେଷଜ୍ଞ ସୁରେଶ ଚନ୍ଦ୍ର ସ୍ୱାଇଁ ଯୋଡ଼ି ହେଲେଣି। ସେ ସ୍ୱାଇଁ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ଇଏ ବର୍ତ୍ତମାନ ଲୋକମାନେ ଏଭଳି ଯଦି ଖାମଖିଆଲ ଭାବରେ ଚାଲିବେ ଏବଂ ଲୋକ ବନ୍ୟପ୍ରାଣୀଙ୍କ ସୁରକ୍ଷା ଦିଗରେ ଆଦୌ ଚିନ୍ତା କରିବେ ନାହିଁ, ତେବେ ଏମିତି ଗୋଟେ ସମୟ ଆସି ପହଞ୍ଚିବ ଯେଉଁଠି ଏଇ ବିରଳ ଯେଉଁ କୃଷ୍ଣସାର ମୃଗଙ୍କ କଥା କୁହାଯାଉଛି, ମୟୂର ଆମର ଜାତୀୟ ପକ୍ଷୀ ଏବଂ ହାତୀ ଆମର ସମ୍ପଦ, ଏସବୁ ଧୀରେ ଧୀରେ ଲୋପ ପାଇଯିବେ ଏବଂ ସଂଖ୍ୟା କମିଛି ମଧ୍ୟ ଯଦି ଆମେ ପୂର୍ବ ବିଗତ ବର୍ଷ ତୁଳନାରେ ଦେଖିବା।
ଦେଖନ୍ତୁ, ବିଗତ 30 ବର୍ଷ ତଳେ ଆମେ ହାତୀ ଜଙ୍ଗଲରେ ଥିଲାବେଳେ ସେଇ ଆମର ବାଉଁଶ କୂପରେ ଆମେ କାମ କଲାବେଳେ ମଧ୍ୟ ସେମାନେ ଆସିକି କେବେ ଚକୁଳି ନାହାନ୍ତି ଆମକୁ। ଏବେ କାହିଁକି ଆସି ବାହାରେ ଚକୁଡୁଛନ୍ତି? ତାର କାରଣ ହେଲା ଖାଦ୍ୟ। ସେଇଠି ଖାଦ୍ୟ ନାହିଁ, ଯିଏ ଆସିଲା ତାର ଏରିଆ ସମସ୍ତେ ଜଙ୍ଗଲକୁ ଘୋଡୁଛନ୍ତି ହାତୀ। ଜଙ୍ଗଲରେ ସେ ଖାଇବାକୁ କିଛି ନାହିଁ, ସେ କଣ ଖାଇବ? ଜଙ୍ଗଲରେ ଖାଦ୍ୟ ତାର ନାହିଁ। ଲୋକ ଇଆଡେ ଆସିଲେ, ଯୋଉଠୁ ଆସିଲେ, ଏ ଡିଭିଜନ ଆସିଲେ ସେ ଡିଭିଜନ, ସବୁ ଜଙ୍ଗଲକୁ ବଳପୂର୍ବକ ହାତୀକି ପେଲୁଛନ୍ତି ସିନା, ଆଉ କଥା କିଛି ନାହିଁ। ତେଣୁକରି ଆ ପାଇଁ ଆଇନ ଦରକାର, ତା ପାଇଁ ତାଙ୍କ ପାଇଁ ଯୋଜନା ଦରକାର। ଆଉ ତାଙ୍କ ପାଇଁ ଖାଲି ମଣିଷଙ୍କ ପାଇଁ ଯୋଜନା ହଜାର ପ୍ରକାର ହଉଛି, କାହିଁ ବନ୍ୟଜନ୍ତୁ ପାଇଁ କାହିଁ ଯୋଜନା? ତାଙ୍କର ଖାଦ୍ୟ କାହିଁ? ଜଙ୍ଗଲରେ ଖାଦ୍ୟ କାହିଁ ତାଙ୍କର? ଗୋଟେ ସହୃଦୟତା ସହିତ ଯଦି ବିଚାର କରିବେ ଜଣେ, ଗୋଟେ ପଶୁ ସେ ଭିତରେ ରହିବ କେମିତି ନ ଖାଇକି? ତାଙ୍କର ତ ବାଉଁଶ ହେଲା ପ୍ରିୟ ଖାଦ୍ୟ, ବାଉଁଶ ଲୋପ ହେଇଗଲା। ଆଉ ଆପଣ ଦେଖନ୍ତୁ, ଆଉ ଗଛ ସବୁ କଟା ହେଇଗଲା, ସେମାନେ କହିବେ କଣ ଏବେ ଆମର?
ବିଲକୁଲ, ନିହାତି ଭାବରେ ଖାଦ୍ୟ ଚିନ୍ତା ନିହାତି ଭାବରେ ରହୁଛି। ଟିକେ ଅଟକେଇବି ସାର୍ ଆପଣଙ୍କୁ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ସୁଦର୍ଶନ ବେହେରା ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି, ଯିଏକି ରହିଛନ୍ତି ବନଖଣ୍ଡ ଅଧିକାରୀ ରହିଛନ୍ତି, ଉତ୍ତର ଘୁମୁସରର ବନଖଣ୍ଡ ଅଧିକାରୀ ରହୁଛନ୍ତି ସୁଦର୍ଶନ ବେହେରା। ସ୍ୱାଗତ କରିବି ଆପଣଙ୍କୁ ଶ୍ରୀ ବେହେରା କଳିଙ୍ଗ ଟିଭିକୁ ଆଲୋଚନାକୁ। ପ୍ରକୃତରେ ଏଠି ବନ ବିଭାଗ ଅଧିକାରୀମାନେ କ'ଣ ସବୁ ପଦକ୍ଷେପ ନିଆଯାଉଛି ଏବଂ ଲୋକଙ୍କୁ କିଭଳି ଭାବରେ ସଚେତନ କରାଯାଉଛି?
ରିଗାର୍ଡିଂ ଏଲିଫେଣ୍ଟ ପ୍ରୋବ୍ଲେମ କହୁଛନ୍ତି ତ?
ଆଜ୍ଞା, ରିଗାର୍ଡିଂ ଏଲିଫେଣ୍ଟ ମଧ୍ୟ ଏବଂ କୃଷ୍ଣସାର ମୃଗ ଏବଂ ମୟୂରଙ୍କ କଥା ବି।
ହଁ, ଏଠି ବର୍ତ୍ତମାନ ଡିଭିଜନ ବର୍ତ୍ତମାନ 45ରୁ 60ଟି ଏଲିଫେଣ୍ଟ ହାତୀ ମୁଭମେଣ୍ଟ କରୁଛି ଏବଂ ଏ ଡିଭିଜନରେ 5ଟି ରେଞ୍ଜ ରହିଛି। 5ଟି ରେଞ୍ଜରେ ବିଭିନ୍ନ ଜାଗାରେ ଏଲିଫେଣ୍ଟ ସବୁ ରହିଛନ୍ତି। ଆଉ ଯୋଉ ଜାଗାରେ ସବୁ ଏଲିଫେଣ୍ଟ ଅଛନ୍ତି, ସେ ଜାଗାରେ ଆମର ପ୍ରୋଟେକ୍ସନ ସ୍କ୍ୱାଡ ଅଛନ୍ତି ଏବଂ ଫରେଷ୍ଟ ଗାର୍ଡ ଏବଂ ଫିଲ୍ଡ ଫଙ୍କସନାରୀ ସେମାନେ ସବୁ ଯାଇକି ପ୍ରୋଟେକ୍ସନ କରୁଛନ୍ତି ଏବଂ ସେମାନଙ୍କର ଗତିବିଧି ଠିକ ଭାବେ ଲକ୍ଷ୍ୟ କରାଯାଉଛି। ଏବଂ ଯୋଉ ଜାଗାରେ ମନେକର ଜଙ୍ଗଲରୁ ବାହାରକୁ ଆସୁଛନ୍ତି, ହାତୀ ସବୁ ଆସୁଛନ୍ତି, ତାଙ୍କୁ ସେଫ୍ ପ୍ୟାସେଜ ଦିଆଯାଉଛି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବା ପାଇଁ। ଏବଂ ସେଥିପାଇଁ ମଧ୍ୟ ଆମ ଡିଭିଜନରେ ଗଜସାଥୀ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଲୋକଙ୍କୁ ଆୱାରନେସ୍ କ୍ରିଏଟ୍ କରୁଛନ୍ତି। ତା ସହିତ ମଧ୍ୟ ଆମର ବିଭିନ୍ନ ପ୍ରକାର ଆୱାରନେସ୍ ମିଟିଂ ବନ ସୁରକ୍ଷା ସମିତି ଏବଂ SHG group ମାନଙ୍କ ସହିତ ରହୁଛି, ଯୋଉଠି ସେମାନେ ମଧ୍ୟ ଲୋକଙ୍କୁ ସଚେତନ କରୁଛନ୍ତି, ଯେମିତି ହାତୀର ସୁରକ୍ଷା ଏବଂ ଲୋକମାନଙ୍କ ସୁରକ୍ଷା ପାଇଁ ମଧ୍ୟ ଆମେ ତାଙ୍କୁ ସଚେତନ କରିପାରୁଛୁ। ଆଉ ବ୍ଲାକ୍ ବକ୍ ଯୋଉ ଏରିଆରେ ଅଛନ୍ତି, ଆମ ଜଗନ୍ନାଥ ପ୍ରସାଦ ରେଞ୍ଜ ଯୋଉ ବ୍ଲାକ୍ ବକ୍ ଅଛନ୍ତି, ସେଠି ମଧ୍ୟ ଆମର ଆୱାରନେସ୍ କ୍ରିଏଟ୍ କରାହଉଛି ଏବଂ ଡେ ଆଣ୍ଡ ନାଇଟ୍ ପେଟ୍ରୋଲିଂ କରାହଉଛି, ଯେମିତି ବ୍ଲାକ୍ ବକ୍ଙ୍କର କୌଣସି କ୍ଷତି ନ ହୁଏ।
ଆଉ କିଛି ପଦକ୍ଷେପ ନିଆଯିବାର ଆବଶ୍ୟକତା ଆପଣ ଦେଖୁଛନ୍ତି କି? କାହିଁକି ନା ଲୋକମାନଙ୍କୁ ସଚେତନ କଲେ ମଧ୍ୟ ଶିକାରୀଙ୍କ ଜାଲରେ ଅନେକ ବନ୍ୟପ୍ରାଣୀ ବର୍ତ୍ତମାନ ଜୀବନ ଯାଉଛି, ଅନେକ ସମୟରେ ମୃତ୍ୟୁ ମୁଖରେ ପଡୁଛନ୍ତି, ଗାଡି ଆକ୍ସିଡେଣ୍ଟରେ ମଧ୍ୟ ମରୁଛନ୍ତି।
ବର୍ତ୍ତମାନ ଆମେ ନୂଆ ପଦକ୍ଷେପ ନେଇଛୁ। ବର୍ତ୍ତମାନ ଆପଣ ଭଞ୍ଜନଗରରୁ ଆପଣ କଳିଙ୍ଗ ଘାଟି ପର୍ଯ୍ୟନ୍ତ ଯୋଉ NH ରହିଛି, ସେଠି ମଧ୍ୟ ଆମେ ବିଭିନ୍ନ ଜାଗାରେ ଷ୍ଟପର ଲଗେଇଛୁ, ଯେମିତି ଗୋ ସ୍ଲୋ ଲେଖିଛୁ, ବିଭିନ୍ନ ପ୍ରକାର ଆୱାରନେସ୍ ଥିଲା ଭଳିଆ ଆଉ ପୋଷ୍ଟର ସବୁ ଲଗେଇଛୁ, ଯାହାଫଳରେ ଗାଡି ମାନେ ସ୍ଲୋ ଗଲେ ସେଠି କୌଣସି ପ୍ରକାର ଗାଡି ମାନେ ଭେହିକଲ ଆକ୍ସିଡେଣ୍ଟ ହବ ନାହିଁ। ଏବଂ ବିଭିନ୍ନ ଜାଗାରେ ମଧ୍ୟ NH ଏବଂ ଷ୍ଟେଟ୍ ହାଇୱେରେ ମଧ୍ୟ ଆମେ ବ୍ଲାକ୍ ବକ୍ ଯୋଉ ଏରିଆରେ ଅଛନ୍ତି, ସେଠି ତାଙ୍କୁ ଡ୍ରାଇଭରଙ୍କୁ ସଚେତନ କରିବା ପାଇଁ ମଧ୍ୟ ଆମେ ବିଭିନ୍ନ ଜାଗାରେ ସବୁ ପୋଷ୍ଟର ଲଗେଇଛୁ, ଯେପରିକି ଯେମିତି ବ୍ଲାକ୍ ବକ୍ ଆକ୍ସିଡେଣ୍ଟର ସମ୍ମୁଖୀନ ନ ହେବେ।
ଆଜ୍ଞା, ହାତୀଙ୍କ ପାଇଁ ସ୍ୱତନ୍ତ୍ର କରିଡର କଥା ଆମେ ବିଭିନ୍ନ ସମୟରେ ଆଲୋଚନା କରୁଛୁ, ଆପଣଙ୍କ ଅଞ୍ଚଳରେ ହେଇଛି ଆଜ୍ଞା?
ନାଇଁ, ହାତୀର ବିଭିନ୍ନ ହାତୀ ଯୋଉ ଏରିଆରେ ମୁଭମେଣ୍ଟ କରୁଛି, ମନେକର ଫୁଲବାଣୀରୁ ହାତୀ ମୁଭମେଣ୍ଟ କରୁଛନ୍ତି ଭଞ୍ଜନଗର ଏରିଆକୁ, କି ନୟାଗଡ଼ରୁ ହାତୀ ମୁଭମେଣ୍ଟ କରୁଛନ୍ତି, କିମ୍ବା ଏଠୁ ନୟାଗଡ଼ ଡିଭିଜନକୁ ଯାଉଛନ୍ତି, ଆଉ ଯୋଉ ଏରିଆ ସବୁ ହାତୀ ମୁଭମେଣ୍ଟ କରୁଛନ୍ତି, ମଧ୍ୟ ଆମେ ଇଣ୍ଟର ଡିଭିଜନ କୋଅର୍ଡିନେସନ କମିଟି, ମାନେ ଆମେ inter division coordination WhatsApp group କରୁଛୁ, ଯୋଉଠିକି ଯୋଉ ଏରିଆରୁ ଗୋଟେ ଜାଗାରୁ ଆଉ ଗୋଟେ ଏରିଆ ଗଲା ମାନେ ସାଙ୍ଗେ ସାଙ୍ଗେ ସେମାନେ ଜାଣିପାରୁଛନ୍ତି ଯେ ଏଲିଫେଣ୍ଟର ମୁଭମେଣ୍ଟ ସବୁ ଜାଣିପାରୁଛନ୍ତି ଏବଂ ଷ୍ଟାଫ ମାନେ ମଧ୍ୟ ସବୁ ଜାଣିପାରୁଛନ୍ତି।
ବିଲକୁଲ, ନିହାତି ଭାବରେ ଧନ୍ୟବାଦ ଆପଣଙ୍କୁ। ବିଭିନ୍ନ ପ୍ରକାରର ପଦକ୍ଷେପ ବର୍ତ୍ତମାନ ନିଆଯାଉଛି, ତେବେ ଦେଖିବାର ବାକି ରହୁଛି ପରବର୍ତ୍ତୀ ସମୟରେ କେତେ ସୁରକ୍ଷିତ ରହୁଛନ୍ତି ଇଏ ବନ୍ୟଜନ୍ତୁ ଏବଂ ବଞ୍ଚିବାର ରାହା କିଭଳି ଭାବରେ ଏମାନେ ଖୋଜି ପାଉଛନ୍ତି। ଧନ୍ୟବାଦ ଆପଣଙ୍କୁ। ସୁଦର୍ଶନ ବେହେରା, ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ଆମ ସହ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସୁରେଶ ଚନ୍ଦ୍ର ସ୍ୱାଇଁ, ବନ୍ୟପ୍ରାଣୀ ବିଶେଷଜ୍ଞ ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି। ମୁଁ ଫେରୁଛି ସୁରେଶ ବାବୁ ଆପଣଙ୍କ ପାଖକୁ। ଆମେ ବନଖଣ୍ଡ ଅଧିକାରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଅନେକ ନୂଆ ପଦକ୍ଷେପ ନିଆଯାଉଛି, କିନ୍ତୁ ପ୍ରକୃତରେ ଯିଏ ଦୋଷୀ, ଯିଏ ବନ୍ୟପ୍ରାଣୀଙ୍କୁ କ୍ଷତି ପହଞ୍ଚାଉଛନ୍ତି ଅବା ତାଙ୍କୁ ହତ୍ୟା କରୁଛନ୍ତି, ତାଙ୍କ ବିରୋଧରେ ଗୋଟେ କଠୋର ଆଇନର ଆବଶ୍ୟକତା ବର୍ତ୍ତମାନ ରହୁଛି।
ନିହାତି ଅଛି, ନିହାତି ଦରକାର ସାର୍। କାହିଁକି ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ଏଇଟାକୁ ସହୃଦୟତା ସହିତ ବିଚାର କରି ଆ ଉପରେ କଡା ନିୟମ କରିବାକୁ ପଡିବ। ଆଉ ହାତୀ ମଲେ ଲୋକଙ୍କୁ ଦିଆଯାଉଛି କ୍ଷତିପୂରଣ, ଫସଲ ହାନି ହେଲେ କ୍ଷତିପୂରଣ ଦିଆଯାଉଛି, କିନ୍ତୁ ହାତୀକି ମଲେ ହାତୀକି କିଏ ଦଉଛି? ହାତୀକି କିଛି ମିଳୁନି। ହାତୀ ଯିଏ ମାରିଛି ସିଏ ନିର୍ଦ୍ଦୋଷରେ ଖଲାସ ହେଇକି ପଳଉଛି। ତେଣୁକରି ଏଥିପାଇଁ ଫାଶୀ ଦରକାର। ହାତୀ ମାରିଛି ମାନେ ଜଣା ପଡିଲା ମାନେ, ନହେଲେ ହାତୀ ଆଉ 50 ବର୍ଷ ବେଳକୁ ଏଇଟା ହାତୀ ନଥିବେ ସାର୍, ଏଇଟା ନିହାତି ନିଶ୍ଚିତ।
ବିଲକୁଲ, ହାତୀ ସିନା ଫସଲ ନଷ୍ଟ କରୁଛି, ଯଦି ଆମେ ଏଠି କୃଷ୍ଣସାର ମୃଗ ମୟୂର କଥା କହିବା, ଏଇ ମୟୂର ତ ଆମର ଜାତୀୟ ପକ୍ଷୀ, ଏମାନେ ସବୁ ନିରୀହ ପ୍ରାଣୀ, ଏମାନଙ୍କୁ କାହିଁକି ସବୁବେଳେ ଶିକାରୀ ମାନେ ଟାର୍ଗେଟ କରୁଛନ୍ତି?
ମୟୂର ପାଇଁ ତ ଯୋଜନା ହେଇଥିଲା, ସେ ଯୋଉ ସିମେଣ୍ଟେଡ କୁଣ୍ଡ ହେଇଥିଲା ପାଣି ଦେବା ପାଇଁ, ପାଣି ଦେବା ଲୋକ ଦିଆ ହେଲାନି, ଖାଲି କୁଣ୍ଡ ଯାହା ପଡିଛି। ଆଉ ଯୋଜନା କଣ ହବ? ମୟୂରକୁ ମଣିଷ ମାରୁଛନ୍ତି, ତା ପାଶ ପକେଇକି ନେଇକିରି ମାରୁଛନ୍ତି।
ବିଲକୁଲ, ନିହାତି ଭାବରେ ଗୋଟେ କଠୋର ଆଇନର ଆବଶ୍ୟକତା ନିହାତି ଭାବରେ ଏଠି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବନ୍ୟପ୍ରାଣୀ ବିଶେଷଜ୍ଞ ସୁରେଶ ଚନ୍ଦ୍ର ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା ଆମ ସହିତ କରୁଥିଲେ।
ଭଞ୍ଜନଗରରୁ ଆମ ରିପୋର୍ଟର ରତ୍ନାକର ସାହୁ ବି ଆମ ସହିତ ଲଗାତାର ସିଧାସଳଖ ଯୋଡ଼ି ହେଉଛନ୍ତି। ରତ୍ନାକର, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଆମେ ପ୍ରତିକ୍ରିୟା ଶୁଣୁଥିଲେ ବନଖଣ୍ଡ ଅଧିକାରୀଙ୍କର ଏବଂ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କର। କଠୋର ଆଇନର ବ୍ୟବସ୍ଥା ରହିଛି, ଏପଟେ ବନଖଣ୍ଡ ଅଧିକାରୀ କହୁଛନ୍ତି ସବୁ ପ୍ରକାରର ପଦକ୍ଷେପ ନିଆଯାଇଛି, ତଥାପି ଲୋକମାନେ ସଚେତନ ହେଉନାହାନ୍ତି। ଏବଂ କ'ଣ କରିବା ଦ୍ୱାରା ଲୋକମାନେ ପ୍ରକୃତରେ ସଚେତନ ହୋଇପାରିବେ? ଯଦି ଶିକାରୀ ବାହାରୁ ଆସୁଛନ୍ତି, ଲୋକମାନେ କିଭଳି ଭାବରେ ସଂଘବଦ୍ଧ ହୋଇ ସେମାନଙ୍କୁ ଅଟକେଇବେ? ଏ ପ୍ରକାରର ଗୋଟେ ପ୍ରକାର ଯଦି ରହିବ ପ୍ରଚେଷ୍ଟା ସମସ୍ତଙ୍କ ପକ୍ଷରୁ, ତେବେ ନିହାତି ଭାବରେ ଆମେ ବନ୍ୟଜନ୍ତୁଙ୍କୁ ଏଠି ପ୍ରୋଟେକ୍ଟ କରିପାରିବା, ସୁରକ୍ଷା ଦେଇପାରିବା।
ଦୀପ୍ତି, ଦେଖନ୍ତୁ, ଆମେ ଯେତେବେଳେ ଖବର ସଂଗ୍ରହ ବେଳେ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ କୃଷ୍ଣସାର ମୃଗ ବିଚରଣ ଅଞ୍ଚଳରେ, ଯେଉଁ ଅଞ୍ଚଳରେ କୃଷ୍ଣସାର ମୃଗମାନେ ଭେଟନଈ ଅଞ୍ଚଳରେ ଯେଉଁ ମୁକ୍ତ ଏବଂ ଅବାଧରେ ବିଚରଣ କରୁଛନ୍ତି, ସେ ଅଞ୍ଚଳରେ ଆମେ ଯେତେବେଳେ ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ସେତେବେଳେ ଆମେ ପଚାରୁଥିଲୁ ଯେ ବନ ବିଭାଗ ପକ୍ଷରୁ ସଚେତନ କରାଯାଉଛି, କିନ୍ତୁ ଆପଣଙ୍କର ଅଞ୍ଚଳରେ କୃଷ୍ଣସାର ମୃଗ ଅସୁରକ୍ଷିତ କାହିଁକି? ବନ ବିଭାଗ ଆପଣମାନଙ୍କୁ ସଚେତନ କରୁଛନ୍ତି। ସେତେବେଳେ ସ୍ଥାନୀୟ ଅଞ୍ଚଳବାସୀ ଆମକୁ ପ୍ରତିକ୍ରିୟା ରଖିଥିଲେ, ଆମକୁ ପ୍ରଶ୍ନ ପଚାରିଥିଲେ, ଏ ଯେଉଁ ସଚେତନ କାର୍ଯ୍ୟକ୍ରମ କରୁଛି ବନ ବିଭାଗ, ବନ ବିଭାଗ ନିଜେ ସଚେତନ ହେବା ଆବଶ୍ୟକ। ଯେହେତୁ ଆମେ ସଚେତନ ରହିଛୁ, ତେଣୁ ଆମେ ସଚେତନ ରହିଥିବାରୁ ଆମ ଅଞ୍ଚଳରେ କୃଷ୍ଣସାର ମୃଗମାନେ ମୁକ୍ତ ଏବଂ ଅବାଧରେ ବିଚରଣ କରୁଛନ୍ତି। ଇଏ ଗୋଟେ କାରଣ। ଅନ୍ୟ ଗୋଟେ କାରଣ ହେଉଛି ଯେଉଁ କହୁଛନ୍ତି, ଯେଉଁ ଯେମିତି ଆମର ବିଶେଷଜ୍ଞ ପ୍ରତିକ୍ରିୟା ରଖୁଥିଲେ, ଯେଉଁ ପାକିଡ଼ି ପାହାଡ଼ର ଯେଉଁ ମୟୂରଙ୍କ ବଂଶବୃଦ୍ଧି କଥା ଯେଉଁ ବିଶେଷଜ୍ଞ ପ୍ରତିକ୍ରିୟା ରଖୁଥିଲେ, ଗତ ଦିନରେ ଯେତେବେଳେ 2008 ମସିହାରେ ପାକିଡ଼ି ପାହାଡ଼ ଅଞ୍ଚଳରେ ଯେତେବେଳେ ମୟୂରମାନଙ୍କର ମୃତ୍ୟୁ ହେଲା, ସେତେବେଳେ ବନ ବିଭାଗ ପକ୍ଷରୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଦୋଷୀକୁ ଗିରଫ କରାଗଲା ଏବଂ ତୁରନ୍ତ ମୟୂରମାନଙ୍କର ଯେଉଁ ଖାଦ୍ୟ ଏବଂ ପାନୀୟ ଜଳ ପାଇଁ କୁଣ୍ଡ ନିର୍ମାଣ ହେଲା, ଖାଦ୍ୟ ପାଇଁ ବ୍ୟବସ୍ଥା କରାଗଲା। କିନ୍ତୁ ପରବର୍ତ୍ତୀ
ସମୟରେ ଏ ବ୍ୟବସ୍ଥାକୁ କେତେ ଦୃଢ଼ୀଭୂତ କରାଯାଉଛି, କେତେ ଭଲ ବ୍ୟବସ୍ଥା କରାଯାଉଛି, ନିହାତି ଭାବରେ ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ରତ୍ନାକର, ଆମ ରିପୋର୍ଟର ସବିଶେଷ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଅବସରପ୍ରାପ୍ତ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୂଳପାଣି ଶତପଥୀ ଯୋଡ଼ି ହେଉଛନ୍ତି। ସୁତ ଶତପଥୀ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। କ'ଣ ଅସୁବିଧା ପ୍ରକୃତରେ ଆପଣ ଏଠି ପରିଲକ୍ଷିତ କରୁଛନ୍ତି? କ'ଣ ଅସୁବିଧା ହେଉଛି? କାହିଁକି ଆମେ ବନ୍ୟଜନ୍ତୁଙ୍କୁ ଏଠି ସୁରକ୍ଷା ଦେବାରେ ଫେଲ୍ ମାରୁଛେ ସବୁବେଳେ?
ଦେଖନ୍ତୁ, ଆମେ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା ପାଇଁ ସବୁ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରୁଛେ, କିନ୍ତୁ ଆମେ ଗୋଟେ କଥା ଉପରେ ଦୃଷ୍ଟି ରଖିବାକୁ ପଡିବ ଯେ ଆମର ଯୋଉ ବନ ସୁରକ୍ଷା ସମିତି ଗୁଡ଼ିକ ଗଠନ ହୋଇଛି, ଓଡ଼ିଶା ସରକାର ଏବଂ ସରକାରଙ୍କ ଅନୁରୋଧ କ୍ରମେ OFSDP project ଦୁଇଟି ଯାକ ଡିଭିଜନରେ ଚାଲିଛି। ଏଇଠି 100 ବନ ସୁରକ୍ଷା ସମିତି, ସେଇଠି 60 ବନ ସୁରକ୍ଷା ସମିତି ହଉଛି। ଯୋଉମାନେ ପ୍ରକୃତରେ ବନ ସୁରକ୍ଷା କରିବେ, ବନ ଜୀବଜନ୍ତୁ ସୁରକ୍ଷା କରିବେ, ସେମାନଙ୍କ ସହିତ କୋଉଠି ନା କୋଉଠି ବନ ବିଭାଗର ଯୋଉ କମ୍ୟୁନିକେସନ ସିଷ୍ଟମ ରଖିବା କଥା, ସେଇଥିରେ ଅବହେଳା ସୃଷ୍ଟି ହେଉଛି। ଆମେ ନାରା ଦଉଛୁ, ବନ ପଶୁ ପକ୍ଷୀ ଆମ ସମ୍ପଦ, ତାଙ୍କରି ବିହୀନେ ଆସେ ବିପଦ। ଆମେ ଆଉ ଗୋଟେ ନାରା ଥିଲା ବନ ସୁରକ୍ଷା ସମିତିର, ବନ ସଂରକ୍ଷଣ ସମିତି ଗଢି ଉଜୁଡା ଜଙ୍ଗଲ ଦେବୁ ସଜାଡି, ଉଜୁଡା ଜଙ୍ଗଲ ସଜାଡି ଦେବୁ, ଆମ ଜଙ୍ଗଲକୁ ଆମେ ଜଗିବୁ। ଯୋଉମାନେ ଆମ ଜଙ୍ଗଲ କହୁଛନ୍ତି, ସେମାନଙ୍କ ସହିତ ବନ ବିଭାଗର ସ୍ୱତନ୍ତ୍ର ସମ୍ପର୍କ ରହିଲେ ସୁରକ୍ଷା ହେଇପାରିବ। ଦ୍ୱିତୀୟ କଥା ମୁଁ କହିବି, କରିଡି ଯୋଉଟା କି ବାଉଁଶ, ବଡ ବାଉଁଶ ହବ, ଆମ ଭଞ୍ଜନଗର ଅଞ୍ଚଳରେ ହଜାର ହଜାର ବିଡା ସଂଖ୍ୟାରେ ବିକ୍ରି ହଉଛି ପ୍ରତିବର୍ଷ। ତାକୁ କୌଣସି ବନ ବିଭାଗ ପ୍ରତିରୋଧ କରୁନାହିଁ, ଯାହାଦ୍ୱାରା କି ହାତୀର ମୁଖ୍ୟ ଖାଦ୍ୟ ବାଉଁଶ ତାହା କମି ଯାଉଛି। ବାଉଁଶ ହଜାର ହଜାର ସଂଖ୍ୟାରେ ବାଉଁଶ ହାଣିକିରି ବାହାରକୁ ନିଆହଉଛି, ପେପର
ବିଲକୁଲ ଜଙ୍ଗଲ ନଷ୍ଟ ହେଉଛି ଆମେ କହିପାରିବା, ସେଇଥିପାଇଁ ବନ୍ୟଜନ୍ତୁ ମାନେ ଗାଁ ମୁହାଁ ହେଉଛନ୍ତି ଏବଂ ତାପରେ ଯାହା ଘଟୁଛି, କେତେବେଳେ ଶିକାରୀଙ୍କ ଶିକାରରେ ଶିକାର ହେଉଛନ୍ତି ହାତୀ, ମୟୂର, ତ କେତେବେଳେ ନିହାତି ଭାବରେ ଦୁର୍ଘଟଣାରେ ବି ଅନେକ ବନ୍ୟପ୍ରାଣୀଙ୍କର ଜୀବନ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଶୂଳପାଣି ଶତପଥୀ।